ଛୁଆଟି ଦିନରୁ ମା ଏବଂ ପରେ ବାପାଙ୍କୁ ହରାଇ ଦୁଃଖ ଦରିଆରେ ଥିବା ଭିନ୍ନକ୍ଷମ ଝିଅକୁ ଜେଜେମା ଦେଇଥିଲେ ସାହାରା। ଆଦିବାସୀ ହେଲେ ମଧ୍ୟ ଅନେକ କଷ୍ଟ କରି ଭିନ୍ନକ୍ଷମ ବିଦ୍ୟାଳୟରେ ପାଠ ପଢ଼ାଇବା ଆରମ୍ଭ କଲେ। ସେହି ବଣମଲ୍ଲୀ ଏବେ ଫୁଟିବା ସହିତ ସାରା ଦେଶରେ ନିଜର ମହକ ଛାଡ଼ିବାକୁ ଯାଉଛି। ଏଭଳି ଏକ ଭିନ୍ନ କାହାଣୀକୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଏ ରିପୋର୍ଟ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଝଣଝଣା ଗାଁର ଭିନ୍ନକ୍ଷମ ଝିଅ ଝିଲି ବିରୁଆ ଦୃଷ୍ଟିହୀନ ମହିଳା ଖେଳାଳି ଭାବେ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କ ନାଁ ବେଶ୍ ଚର୍ଚ୍ଚାକୁ ଆସିଲାଣି। ଏବେ ପ୍ରଥମ କରି ଅନ୍ତର୍ଜାତୀୟ ସ୍ତରରେ ହେବାକୁ ଥିବା ମହିଳା ଦୃଷ୍ଟିହୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିମନ୍ତେ ଓଡ଼ିଶାରୁ 5 ଜଣଙ୍କ ନାଁ ଚୟନ ପ୍ରକ୍ରିୟା ପାଇଁ ବଛା ଯାଇଥିବା ବେଳେ ଏଥିରେ ଅଛି ଝିଲିଙ୍କ ନାଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସମସ୍ତଙ୍କ ମନରେ ଅସରନ୍ତି ଖୁସି।
ଆଉ ଭଦ୍ରକରୁ ହିଁ ଫାଷ୍ଟ ଖେଳ ଆରମ୍ଭ କଲି ହାଇଟେକ୍ରେ। ହାଇଟେକ୍ରେ ସମସ୍ତେ ଦେଖିଲେ ମୁଁ ଭଲ ଖେଳୁଛି ବୋଲି। ତାପରେ ନେକ୍ସଟ ଟାଇମ୍ ନେଇଗଲେ ଡେରାଡୁନ ଖେଳିବାକୁ, ସେଠି ବି ୱିନର୍ ହେଇକି ଆସିନୁ। ଆଉ ଏବେ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଛୁ 5 ଜଣ। ବହୁତ ଖୁସି ଲାଗୁଛି ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଛି ବୋଲି।
ନ୍ୟାସନାଲ୍ ଖେଳରେ ସେ କେମିତି ଜିତିକି ମାନେ ଆଗକୁ ଆଗକୁ ଆହୁରି ମାନେ ଅଗ୍ରସର କରିବ, ତାହା ବି ଆମେ ଆଶା ରଖିଛୁ। ଆଉ ଯେତିକି ବି ପ୍ରାଇଜ୍ ସେ ପାଇଛନ୍ତି, ସେ ପ୍ରାଇଜ୍ ଆମେ ଦେଖିଲା ପରେ ଆମେ ଆମ ଏରିଆ ଗର୍ବ କରୁଛୁ ଏବଂ ଆମ ଗାଁ ପାଇଁ ଗୋଟେ ଗର୍ବର ମାନେ ପଦବୀ ଆଣିପାରିଛନ୍ତି, ସେଥିପାଇଁ ଆମେ ବହୁତ ମାନେ ଖୁସି ଅଛୁ।
ଛୁଆଟି ଦିନରୁ ପ୍ରଥମେ ମା ଓ ପରେ ବାପା ସୁଦର୍ଶନ ଆରପାରିକୁ ଚାଲିଗଲା ପରେ ଏକା ହୋଇଯାଇଥିଲେ ଝିଲି। ନିଜ ଜେଜେମାଙ୍କ ସାହାରାରେ ବଞ୍ଚୁଥିବା ଝିଲି ଭଦ୍ରକର ଏକ ଅନ୍ଧମୁକ ବଧିର ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ସେହି ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ଖେଳ ଜୀବନ। ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନଥିବା ବେଳେ ଧୂଳିମଳି ହୋଇ ପଡ଼ି ରହୁଛି ଝିଲିଙ୍କ ଟ୍ରଫି ଓ ମାନପତ୍ର। ତେବେ ଦାରିଦ୍ରତା କେବେ ଝିଲିଙ୍କ ମନୋବଳକୁ ଅଟକାଇ ପାରିନାହିଁ। ତାଙ୍କର ଏହି ସଫଳତାରେ ଆନନ୍ଦପୁର ଉପଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ଉଜ୍ଜ୍ୱଳମୟ ଭବିଷ୍ୟତ ପାଇଁ କାମନା କରିଛନ୍ତି। ଝିଲିଙ୍କ ପ୍ରତିଭାକୁ ଦେଖି ଜିଲ୍ଲାପାଳ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କର ପାସପୋର୍ଟ କିପରି ଶୀଘ୍ର ହୋଇପାରିବ ସେ ନେଇ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Cricket Association for the Blind in India, Bangalore ଆମର ଯେଉଁ ହେଡ଼୍ ଅଫିସ୍ ଅଛି, ସିଏ ଆମର ସିଲେକ୍ସନ୍ ଗୋଟେ ଟ୍ରାଏଲ୍ କରିଛନ୍ତି ଇଣ୍ଟରନ୍ୟାସନାଲ୍ ଓମେନ୍ ପାଇଁ। ଯେତେବେଳେ ଆମର ରିସେଣ୍ଟଲି ଅଗଷ୍ଟ ମାସରେ ୱାର୍ଲଡ଼ କପ୍ ହେବ, ଇଂଲଣ୍ଡର ବର୍ମିଂହମ୍ରେ ସେଇଟା ହେବ। ସେଥିପାଇଁ ଆମର ଓଡ଼ିଶାରୁ 5 ଜଣ ସିଲେକ୍ସନ୍ ଟ୍ରାଏଲ୍ରେ ସିଲେକ୍ଟ ହେଇଛନ୍ତି ଝିଲି ବିରୁଆକୁ ଲଗେଇକି।
ଟୋଟାଲ୍ ଓଡ଼ିଶାରୁ 5 ଜଣ ସିଲେକ୍ଟ ହେଇଛନ୍ତି ଇଣ୍ଟରନ୍ୟାସନାଲ୍ ବ୍ଲାଇଣ୍ଡ କ୍ରିକେଟ୍ ପାଇଁ। ସେ ଭିତରୁ ଆମ ହାଟଡିହି ବ୍ଲକର ଝିଲି ବିରୁଆ ସେ ବି ସିଲେକ୍ଟ ହେଇଛନ୍ତି। ଡିଷ୍ଟ୍ରିକ୍ଟ ଅଫିସ୍ ବି ଜିଲ୍ଲାପାଳ ମହୋଦୟ ବି ଏବେ କହିଛନ୍ତି ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ବି ଦିଆଯିବ। ଆମେ ସେ ଅନୁଯାୟୀ ତାକୁ କେମିତି ଏକ୍ସପିଡାଇଟ୍ କରିବାକୁ ଚେଷ୍ଟା କରୁ। ତା ସହିତ ଆମର ବି ସମସ୍ତଙ୍କର ଶୁଭକାମନା ରହିଛି ତାଙ୍କ ପ୍ରତି, ସେ କେମିତି ଭଲ ଖେଳ ପ୍ରଦର୍ଶନ କରନ୍ତୁ।
ଏମିତି ଏକ ଅଭାବ ଅନାଟନ ଏବଂ ବାପା ମା ଛେଉଣ୍ଡ ଝିଅ ଝିଲି ବିରୁଆ ଏବେ ବ୍ଲାଇଣ୍ଡ କ୍ରିକେଟରେ ଇଣ୍ଡିଆ ସ୍ତରରେ ଖେଳିବାକୁ ଯାଉଛି। ନିଜ ଗାଁ ସହିତ ଆମ ରାଜ୍ୟ ତଥା ନିଜର ନାଁ ବହୁତ ଉପରକୁ ନେଉ ବୋଲି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।